ବ୍ଲକରେ ୟୁରିଆ ସାର କଳାବଜାରୀ। ବେପାରୀ ମାଲେମାଲ, ଚାଷୀ ବେହାଲ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ପାଇଁ ରାସାୟନିକ ସାର ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଡିଲରମାନେ ୟୁରିଆ ସାରକୁ ସରକାରୀ ଧାର୍ଯ୍ୟ ମୁତାବକରୁ ଦୁଇଗୁଣା ମୂଲ୍ୟରେ ବିକ୍ରି କରି ଲାଭବାନ ହେଉଥିବା ଅଭିଯୋଗ ନେଇ ଚର୍ଚ୍ଚା ଜୋରଦାର ଧରିଛି।
ନାଁ ଗାଁ ଟିକେ କହିବେ।
ଆଜ୍ଞା, ମୋର ନାଁ ହେଲା ଦେବେନ୍ଦ୍ର ପଟେଲ, ମୁକୁନ୍ଦପୁର ରହେ।
ତ ଆପଣ ୟୁରିଆ ସାର୍ ଆଣିଲେ, କେତେ ଟଙ୍କା ଦେଇକରି ଆଣିଲେ?
500 ଦେଇକରି ଆଣିଲି ଆଜ୍ଞା, ଗୋଟେ ଗୋଟେ ବସ୍ତାକେ।
ଆଚ୍ଛା, କେନ୍ନୁ ଆଣିଲେ?
ହେଦେ ମଦଭାଟି ପଡ଼ାର ବିଷମ।
ନାୟକ କେଁ?
ନାୟକ କି କାଣା ଯେ ମୁଇଁ ନି ଜାନେ ଆଜ୍ଞା।
ହଁ ହଁ।
ମଦଭାଟି ପଡ଼ାର ସେ ବିଷମ ବୋଲସନ୍।
ହଁ ହଁ, ଠିକ୍ ଅଛି। କେତେ ଦେଲେ?
500 ଲେଖାନ୍ ବୁରା ଦେଲି।
500। ଆଚ୍ଛା, ଆପଣ ଜାଣିଛନ୍ କି ନି?
ହଁ।
ଗଭର୍ଣ୍ଣମେଣ୍ଟ ରେଟ୍ କେତେ ଅଛି?
ଗଭର୍ଣ୍ଣମେଣ୍ଟ ରେଟ୍ କେତେ ଅଛି?
ଆଜ୍ଞା, ମୁଇଁ ତ ନି ଜାନେ ସେହି ପାଶେ ବେଲେ।
ଗଭର୍ଣ୍ଣମେଣ୍ଟ ରେଟ୍ ହେଲା 266 ଟଙ୍କା।
ହଁ ଆଜ୍ଞା।
ଆପଣ ଦେଇଛନ୍ ତ ଏମାନଙ୍କ ପ୍ରତି କାଣା କାର୍ଯ୍ୟାନୁଷ୍ଠାନ ନେବା କଥା କି?
500। ସେଟା ତ କମ୍ପ୍ଲେନ୍ କରବାର କଥା ଆଜ୍ଞା।
ୟୁରିଆ ସାର ବସ୍ତା ପିଛା 266 ଟଙ୍କା ଥିବା ବେଳେ ଚଢ଼ା ଦରରେ ଡିଲର ବିକ୍ରି କରି ମାଲେମାଲ ହେଉଥିବା ବେଳେ ଚାଷୀ ଏଠି ବେହାଲ ହେବାରେ ଲାଗିଛି।
ଆଚ୍ଛା, ଆପଣ ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା।
ପରିଚୟ ଟିକେ ଦେବେ।
ନାରାୟଣ ସୁନାଉନି ଆଜ୍ଞା ମୋର୍ ନାଁ। ମୋ ଗାଁ ଟିଙ୍ଗିପଦର ଆର୍ ପୋଷ୍ଟ ଚପ୍ରିଆ ଆର୍ ବ୍ଲକ ଗୋଲାମୁଣ୍ଡା।
ଆଜ୍ଞା। ଆଚ୍ଛା, ଆପଣ ଆଜ୍ଞା ଏଇଟା କାଣା ଗାଡ଼ିରେ ଆଣୁଛନ୍?
ଆର୍ ୟୁରିଆ ଆଜ୍ଞା।
ୟୁରିଆ କେନ ଦେବେ ଏଇଟା?
ଏଇଟା ଆଜ୍ଞା କପାଣି ଦେବ ଆଜ୍ଞା।
ଏଇଟା କେନ୍ ଗୋଲା ଘର ଆଣୁଛ କି କେନ୍ଠାରୁ ଆଣୁଛ?
ନାଇଁ ଆଜ୍ଞା, ଏଇଟା ସେ ଲୋକାଲରୁ ଆଜ୍ଞା।
ଏଇଟା ଲୋକାଲରୁ କେନ୍ ଦୋକାନରୁ?
ଏଇଟା ଧାମନପୁର ମଧୁଆଟି ପଡ଼ା।
ଆଚ୍ଛା ଆଜ୍ଞା, ଏଇଟା କେତେ ଟଙ୍କା ଦେଲେ କି?
ଆଜ୍ଞା, ଏଇଟା 450।
ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରେ। ପ୍ରକାଶ ଥାଉ କି ଗୋଳାମୁଣ୍ଡା ବ୍ଲକରେ ସାର ବିକ୍ରୟ ପାଇଁ 97ଟି ହୋଲସେଲର ଡିଲର ଅଛନ୍ତି। ର୍ୟାଙ୍କ ଆସିଲେ ମିଳିବ ବୋଲି ଡିଲର ଠାରୁ ଆରମ୍ଭ କରି କୃଷି ବିଭାଗର କର୍ମଚାରୀ କହୁଥିବା ବେଳେ କେତେକ ଦୁର୍ନୀତିରେ ଥିବା ଡିଲରମାନଙ୍କ ଘରେ ଶହ ଶହ ବସ୍ତା ୟୁରିଆ ସାର ଗଚ୍ଛିତ ରଖି 350ରୁ 400 ଓ 500 ଟଙ୍କାରେ ବିକ୍ରି କରି ଲାଲେଲାଲ ହେଉଛନ୍ତି।
ଆଜ୍ଞା।
ଭିକାରୀ ନାୟକ।
ଆଚ୍ଛା, ତ ଆପଣ ସାଇକେଲରେ କାଁଟା ନଉଛନ୍ ଆଜ୍ଞା?
ଏରିଆ।
ୟୁରିଆ। ୟୁରିଆ କେନ୍ନୁ ଏଇଟା ପାଇଲେ ଆପଣ?
ଦଶପୁର।
ଦଶପୁର। କାଠାରୁ ଆଣିଲେ?
ରାଧାମୋହନ।
ଆଚ୍ଛା, କେତେ ଟଙ୍କାରେ ଆଣିଲେ?
350।
350।
ହଁ।
ଆଚ୍ଛା, ଆପଣ ଜାଣିଛନ୍ତି କି ଗଭର୍ଣ୍ଣମେଣ୍ଟର ରେଟ୍ 266 ଟଙ୍କା?
ନାଇଁ ଜାନବାର ଆଜ୍ଞା।
ନାଇଁ ଜାଣିବା। ଠିକ୍ ଅଛି।
ୟୁରିଆ ସାର ଆଣୁଥିବା ଚାଷୀଙ୍କ କହିବା ଅନୁଯାୟୀ ଧାମନପୁର ଡିଲର ସଞ୍ଜୟ ନାୟକଙ୍କ ଭାଇ ବିଶ୍ୱମ୍ବର ନାୟକ ୟୁରିଆ ବସ୍ତା ପ୍ରତି 500 ଟଙ୍କାରେ ବିକୁଛନ୍ତି ଏବଂ ଦଶପୁର ରାଧାମୋହନ ମେହେର 350ରୁ 400 ଟଙ୍କାରେ ବିକ୍ରି କରୁଥିବା ଚାଷୀମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଆପଣଙ୍କ ନାଁ ଗାଁ ଟିକେ କହିବେ? ଆପଣଙ୍କର ନାଁ ଗାଁ ଟିକେ କହିବେ ଭାଇ।
ଧାମନପୁର ଗ୍ରାମର ଭିକାରୀ ନାୟକ ଦଶପୁର ରାଧାମୋହନ ନାୟକଙ୍କ ଠାରୁ 350ରୁ 400 ଟଙ୍କାରେ ଏକ ବସ୍ତା ସାର ଆଣିଥିଲେ। ମୁକୁନ୍ଦପୁର ଦେବେନ୍ଦ୍ର ପୁଟେଲ, ଟିଙ୍ଗିପଦର ନାରାୟଣ ସୁନାନୀ, ଡିଲର ସଞ୍ଜୟ ନାୟକଙ୍କ ଭାଇ ବିଶ୍ୱମ୍ବର ନାୟକଙ୍କ ଠାରୁ 500 ଟଙ୍କାରେ ଏକ ବସ୍ତା ଲେଖାଏଁ ସାର ଆଣିଥିବା ପ୍ରକାଶ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି କି ଯଦି ସାରର ଅଭାବ ଦେଖାଦେଇଛି, ଶହ ଶହ ବସ୍ତା ସାର କେଉଁଠୁ ଆସିଲା? ଏଥିରେ କୃଷି ବିଭାଗର ଉପରିସ୍ଥ କର୍ମଚାରୀ ଓ ଡିଲରମାନଙ୍କ ମଧୁଚନ୍ଦ୍ରିକା ଥାଇପାରେ ବୋଲି ଜନସାଧାରଣଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ବ୍ଲକ କୃଷି ଅଧିକାରୀଙ୍କୁ ଫୋନ ଯୋଗେ ଯୋଗାଯୋଗ କଲା ପରେ ଚଢ଼ା ଦରରେ ବିକ୍ରି କରୁଥିବା ଡିଲରମାନଙ୍କ ପ୍ରତି ତଦନ୍ତ କରାଯିବା ସତ୍ୟ ହୋଇଥାଏ, ଲାଇସେନ୍ସ ଖାରଜ କରାଯିବ ବୋଲି ଫୋନ ଯୋଗେ କହିଥିଲେ। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।